ନମସ୍କାର ଆଜ୍ଞା। ଆଜି ମୋର୍ ସାଥେ ଅଛନ୍, କାଁ ବାବୁ ତମ ନା?
ବାଦଲ ନାୟକ।
ବାଦଲ ନାୟକ। ଆର୍ ସେ ଭଲ୍ ଗୀତ ଗାଇସନ୍। କେତେ ପଢୁଛ?
ଅଷ୍ଟମ ଶ୍ରେଣୀ।
ସେ ଆମର୍ ଗାଁ ବାବୁଟେ। ସେ ପାଠ ପଢ଼ା ସହିତ ଗୀତ ବି ରୁଚି ରଖସନ୍। ଆର୍ ଆଜି ଭଲ୍ ଗୀତଟେ ଗାଇବେ। କେନ୍ ଗୀତ ଗାଇବ?
ଭିଜେଇ ଦେଇଯା ଥରେ।
ଭିଜେଇ ଦେଇଯା ଥରେ। ଆର୍ ଥରେ କୁହ ତ।
ଭିଜେଇ ଦେଇଯା ଥରେ।
ବେଶ, ସେ ଗାଉଛନ୍, ଆମେ ଏନ୍ଜୟ କର୍ମା। ଧର ଏଇଟା ଗୋ।
ଭିଜେଇ ଦେଇଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ଭିଜେଇ ଦେଇଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଓ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ତା ପଛେ ଯେତେ ଦୂରେ ଆଥରେ ଆଥରେ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତୁ ନାହୁଁ ସବୁ ତ ଅଧା, ବହୁ ଦିନ ହୋଇନି ଅଧା ଦରମରା ମୁଁ ତୋ ବିନା। ମନ ମୋର ଶୁଖିଲା ମାଟି, ଛିଟା ତୋର ଦେଇଯା ଛାଟି, କରୁ କାଇଁ ତୁ ବାହାନା। ଏକା ଏକା ଲାଗେ ଏକା ତୋ ବିନା ସାଥିରେ, ହୋ ଏକା ଏକା ଲାଗେ ଏକା ତୋ ବିନା ସାଥିରେ, ତା ପଛେ ଯେତେ ଦୂରେ ଆଥରେ ଆଥରେ, ତା ପଛେ ଯେତେ ଦୂରେ ଆଥରେ ଆଥରେ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ।
ଠିକ୍ ଅଛେ। ବାଦଲ ବାବୁ ଆଜି ଯେନ୍ଟା ବି ଗାଇଲେ, ତାଙ୍କର ହିସାବରେ ତାଙ୍କ ବୟସ ଦେଖିଲେ ଠିକ୍ ଗାଇଛନ୍। ତ ମୋର ଇ ଭିଡ଼ିଓ କରବା ଉଦ୍ଦେଶ୍ୟ ହଉଛି ଯେ ଏନ୍ତା କୁନି କୁନି କଳାକାର ମାନେ ଅଛନ୍, ଯେନ୍ମାନେ କି ଆମର ସାମ୍ନାକେ ନାଇଁ ଆସିପାରବା। ତ ଏଥିରେ ଦ୍ୱାରା ସେମାନେ କିଛି ଉତ୍ସାହିତ ହେବେ। ଆର୍ ତାଙ୍କୁ ପଚାରମା ଭିଡ଼ିଓ କେ ଦେଖିଲେ କେନ୍ତା ଲାଗ୍ବା ବୋଲିକି। ବାବୁ, ତମେ ଯେତେବେଳେ ଭିଡ଼ିଓ ଦେଖବ ତମକୁ କେନ୍ତା ଲାଗ୍ବା?
ବହୁତ ବହୁତ ଖୁସି ଲାଗବା।
ତମକୁ ଏଇଟା ଯେନ୍ତା ତମେ ଗାଉଛ, ସେନ୍ତା ସ୍କୁଲରେ ଗାଇଲେ ତମେ ବିଭିନ୍ନ ପ୍ରାଇଜ ବି ପାଉଥିବ।
ହଁ।
ତ ଏନ୍ତା ଯଦି ହେତା, ତମେ ଗୋଟେ ଯେନ୍ତା ତମେ ଯଦି ତମରଟା ଯେ ଭିଡ଼ିଓରେ ଦେଖତ କି ଗୋଟେ ପେପରରେ ଦେଖତ କି ଗୋଟେ ଟିଭିରେ ଦେଖତ, ତମକୁ ବହୁତ ଉତ୍ସାହିତ ଲାଗ୍ବା କି ନି?
ହଁ।
ତ ତାର ସହିତ ପଢ଼ାପଢ଼ି ବି ଭଲ କରୁଛ ତ?
ହଁ।
ପଢ଼ାପଢ଼ି କରାକରି କର, ତାର ସହିତ ଏଇଟା ବି କର, ହେଲା। ତ ମୋର କହିବାର ଉଦ୍ଦେଶ୍ୟଟା ହେଉଛି ଯେ ଏନ୍ତା କରି କରିବା ଦ୍ୱାରା ବି ପିଲାମାନେ ଆମର ଉତ୍ସାହିତ ହେଇକରି କିଛି କରିପାରିବେ ତାଙ୍କର ଜୀବନରେ। ମେନ୍ ଜିନିଷଟା ହେଉଛି ଇନ୍ସପିରେସନ୍। ଯଦି ବି ଆପଣଙ୍କ ପାଖରେ ଏନ୍ତା କୁନି କଳାକାର ବି ଅଛନ୍, ମୁଁ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛା ଯେ ଆମର ଇ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କୁ ଆନବାର୍ ଲାଗି ଚେଷ୍ଟା କର୍ମା। ଆର୍ ସେମାନେ କିଛି ନିଜେ ନିଜେ, ମେନ୍ କଥା ହେଲା ଇନ୍ସପିରେସନ୍ ପାଇବେ। ଇନ୍ସପିରେସନ୍ ଦ୍ୱାରା କିଛି ସେମାନେ ନିଜକୁ ନିଜେ ଖୁସି ହେବେ ଆର୍ ଆଗକେ ବଢ଼ବାର୍ ଲାଗି ଗୋଟେ ସାହାରା ପାଇବେ। ଆର୍ ତାଙ୍କ ଲାଗି ଆମେ ଏତ୍କି ତ ମୋର୍ ହିସାବରେ ମୁଇଁ ଏତ୍କି କରିପାରିବି ବୋଲି ଭାବୁଛେଁ। ଆର୍ ଯଦି ଆପଣମାନେ କୋଅପରେଟ୍ କରବେ ତବେ ଠିକ୍ ବୋଲି ଭାବୁଛେଁ। ଧନ୍ୟବାଦ। ଧନ୍ୟବାଦ ବୋଲିଦିଅ ବାବୁ।
ଧନ୍ୟବାଦ।
ଧନ୍ୟବାଦ।